ପିଟିସିଏଲ୍ କମ୍ପାନୀର ଦବଙ୍ଗଗିରି। ପିଟିସିଏଲ୍ କମ୍ପାନୀ ପାଚେରୀ ଭାଙ୍ଗି ଏକର ଏକର ଚାଷ ଜମିରେ ମାଡ଼ିଗଲା ଆଇରନ ପାଣି। କ୍ଷତିପୂରଣ ଦାବିରେ ଜନତା। ପ୍ରଥମେ ଯେଣେତେଣେ ପ୍ରକାରରେ ଲୋକଙ୍କୁ ପ୍ରଲୋଭିତ କରି ଜମି ଅଧିଗ୍ରହଣ କରିବେ, ଶିଳ୍ପ ପ୍ରତିଷ୍ଠା କରିବେ, କୋଟି କୋଟି ଟଙ୍କା ବ୍ୟବସାୟ କରିବେ। ଯଦି ଥରେ ନିଜ ସ୍ୱାର୍ଥ ପୂରଣ ହୋଇଗଲା, ହେଲେ ଏହି ଶିଳ୍ପ ସଂସ୍ଥାଗୁଡ଼ିକ ପ୍ରଭାବିତ ଲୋକଙ୍କ ଉପରେ ଦବଙ୍ଗଗିରି ଚଳାଇବେ। ପୁଣି କିଛି ଅଭିଯୋଗ କଲେ ନାଲି ଆଖି ଦେଖାଇବେ। ଠିକ୍ ଏହିପରି ମନୋଭାବ ନେଇ କାର୍ଯ୍ୟ କରୁଛି କିଛି ଶିଳ୍ପ ସଂସ୍ଥା। ଆମେ ଏକଥା ହେଉଛୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ମାଟକମାଟବେଡ଼ା ଶିଳ୍ପାୟରେ ଥିବା ଏକ ଘରୋଇ କମ୍ପାନୀ ପିଟିସିଏଲ୍ ଉପରେ। ଅଭିଯୋଗ ହୋଇଛି, ଉକ୍ତ କମ୍ପାନୀର ପାଚେରୀ ଭାଙ୍ଗି ସ୍ଲରି ଆଇରନ୍ ପାଣି ପାଖରେ ଥିବା ଏକର ଏକର ଚାଷ ଜମିରେ ମାଡ଼ିଯାଇ ବ୍ୟାପକ ଚାଷ ଜମି ନଷ୍ଟ ହୋଇଯାଇଥିବା ବେଳେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଏନେଇ ପ୍ରଭାବିତ ଚାଷୀମାନେ ପିଟିସିଏଲ୍ କମ୍ପାନୀ କର୍ତ୍ତୃପକ୍ଷକୁ ଅଭିଯୋଗ କରିଥିଲେ, କିନ୍ତୁ କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଓଲଟା ନାଲି ଆଖି ଦେଖାଇ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। କମ୍ପାନୀର ମନମୁଖୀ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଫଳରେ ଅଞ୍ଚଳରେ ପିଟିସିଏଲ୍ କମ୍ପାନୀ ବିରୁଦ୍ଧରେ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚାଷୀଙ୍କ କଠିନ ପରିଶ୍ରମରେ କରାଯାଇଥିବା ଚାଷ ପୂରାପୂରି ନଷ୍ଟ ହୋଇଯାଇଥିବା ବେଳେ ଏହାର କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ବଡ଼ବିଲ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଭାଇ, ପରିଚୟଟା କହିବେ?
ଉଗ୍ରସେନ ମହାକୁଡ଼।
କ'ଣ ହେଇଛି ଆଜି ଅସୁବିଧା?
ଅସୁବିଧା ଏଇଥିପାଇଁ କି ଏଇ ପିଟିସିଏଲ୍ କମ୍ପାନୀ ଯେବେଠୁ ଆସିଲା, ପୂର୍ବରୁ ଥରେ ବାଉଣ୍ଡ୍ରି ତାର ଭାଙ୍ଗିଥିଲା। ଭାଙ୍ଗିଲା ପରେ ତାକୁ ଯାଇକି ଆମେ କହିଥିଲୁ, ତହସିଲଦାରକୁ ଦେଖା କଲୁ, ସେ ତାଙ୍କ ଡିମାର୍କେସନ୍ ପାଇଁ ସେମାନେ କଲେ, କରିକି ପଠେଇଲେ। ପୁଣି ତାକୁ ଆମେ ଦେଲୁ, କହିଲେ ପିଟିସିଏଲ୍ କମ୍ପାନୀକି ଦିଅ। ଆମେ ଯାଇଥିଲୁ, ତାକୁ ଯେତିକି ଜାଗା ଚିହ୍ନଟ ହେଇଛି, ସିଏ କହୁଛି ବର୍ତ୍ତମାନ କି ଆଉ କିଛି ଶୁଣୁନି। ଆଜି କଥା ହେବି ମାଲିକ ପାଖରେ, କାଲି କଥା ହେବି। ତାଙ୍କର ଯିଏ ଅଛନ୍ତି ମେନ୍ ମୁଖ୍ୟ ଯିଏ ଅଛନ୍ତି ତାଙ୍କର କିଛି କଥା ଶୁଣୁନାହାନ୍ତି ସେ।
କଥା ଶୁଣୁନାହାନ୍ତି। ବର୍ତ୍ତମାନ କ'ଣ ଅସୁବିଧା ହେଇଛି ପୁଣି?
ବର୍ତ୍ତମାନ ସେ ପୁଣି ବାଉଣ୍ଡ୍ରି ଭାଙ୍ଗିଲା। ଭାଙ୍ଗିଲା ପରେ ପୁଣି ତଳ ଯେତେ ବିଲ ଥିଲା ତାକୁ ବି ପୁରା ମାଡ଼ି ଯାଇଛି ଫାଇନ୍ସ ପାଣି, ଯାହାକି ଚାଷ ଜମି ପୁରା ଆମର 4-5 ଏକର ହେବ ଜାଗା ଆମର ପୁରା ନଷ୍ଟ
କେତେ ପାଖାପାଖି?
ଚାଷ ହେଇଥିଲା?
କରିଦେ। ହଁ, ଚାଷ ହେଇଥିଲା ସବୁ, ଚାଷ ଜମି ସବୁ ନଷ୍ଟ ହେଇଯାଇଛି ବର୍ତ୍ତମାନ।
ଆଉ ଏବେ କ'ଣ ଭାବୁଛନ୍ତି?
କ୍ଷୟକ୍ଷତି ପାଇଁ ଆପଣ କ'ଣ?
କ୍ଷୟକ୍ଷତି ପାଇଁ ଆମେ କାଲି ଯାଇଥିଲୁ ତ ପୁଣି କମ୍ପାନୀ କର୍ତ୍ତୃପକ୍ଷ ଯିଏ ତାଙ୍କର ମେନ୍ ଅଛନ୍ତି, ସିଏ କହିଲେ ଏ ତ ପାଣି ନାହିଁ, ଏ ତ ବଡ଼ବିଲ ଯୋଡ଼ା ପାଣି, ଏ ତ ଲାଲ ପାଣି, ଫାଇନ୍ସ ପାଣି କେଉଁଠି ଆମର? ଏ ଫାଇନ୍ସ ପାଣି ଆମର ନାହିଁ ବୋଲି ସେ କହିକି ଆମକୁ ଉଲ୍ଟା ଧମକି ଦେଇକି ସେଠୁ ପ୍ଲାଣ୍ଟରୁ ଆମକୁ ବିଦାୟ କରିଦେଲେ।
ଆପଣଙ୍କୁ ଧମକ ଦେଲା?
ହଁ, ଧମକି ଦେଇଛନ୍ତି ସେ।
କ'ଣ ନାଁ ତାଙ୍କର?
ନାଗେନ୍ଦ୍ର ଚୌଧୁରୀ।
କୃଷ୍ଣଚନ୍ଦ୍ର ବାରିକ।
କ'ଣ ହେଇଛି ଅସୁବିଧା ଆଜି?
ଏଇ ଆଜ୍ଞା, ଆମର ସେଇ ଜମି ଗୁଡ଼ା ଏଇ ପିଟିସିଏଲ୍ କମ୍ପାନୀ ପୁରା କ୍ଷତିକାରକ କରିଦେଇଛି। କାଦୁଅ ସବୁ ପକେଇକିରି ନଷ୍ଟ କରିଦେଇଛି ପୁରା।
କୋଉ ଟାଇପ୍ର କାଦୁଅ?
ଏ ଆଇରନ୍ କାଦୁଅ ସବୁ।
ତ ଏଥିରେ କେମିତିଆ ନଷ୍ଟ କ'ଣ କଲା?
ସବୁ ଧାନ ଗଛ ସବୁ ତୁପି ପୋତି ଦେଲା ଆଉ।
କେମିତି ପୋତିଲା?
ଏ ପାଣି ସବୁ ଇଏ ଆମର ଦୁଆଲ ଭାଙ୍ଗିକିରି ମାନେ ଯାଇକିରି ଢୁକିକିରି ପୁରା ହିଡ଼ ଗଡ଼ି ସବୁ ଖରାପ କରିଦେଲା ଆଉ।
କାହା ଦୁଆଲ?
ଏ ଯେଉଁ ପିଟିସିଏଲ୍ର ଦୁଆଲ ଭାଙ୍ଗିଗଲା ଆଉ।
ତ କେତେ କ୍ଷୟକ୍ଷତି ହେଇଛି ଆପଣଙ୍କର?
ପୁରା ତ ଆଜ୍ଞା ଯାଇଛି 4 ଏକର ଖଣ୍ଡେ ଜାଗା ଆଉ।
ଚାଷ କରିଥିଲେ?
ହଁ, ଚାଷ କରିଛୁ ଆଉ।
ତ ଏହା ବିଷୟରେ କାହାରିକୁ ଜଣେଇଥିଲେ?
ହଁ, ତହସିଲଦାରକୁ ଆମେ ଜଣେଇଛୁ ଆଜ୍ଞା।
ସେ କ'ଣ କହିଛନ୍ତି?
ଆମେ ତ ବୁଝିବୁ କହୁଛନ୍ତି ଆଜ୍ଞା।
କ୍ଷୟକ୍ଷତି କ୍ଷୟକ୍ଷତି ପାଇଁ ଆପଣମାନେ କ'ଣ ଭାବୁଛନ୍ତି?
ହଁ।
ଆପଣ କ'ଣ ଚାହାନ୍ତି କ'ଣ?
ଆମେ ତ ଆଜ୍ଞା ଦେଖନ୍ତୁ, ଆମେ ଗରିବ ଲୋକ ଜାଣିଲେ କି, ଆଉ ଆମକୁ କେଉଁଠୁ ଆମେ ଖାବୁ? କମ୍ପାନୀ ଚାକିରି ନା କ'ଣ କିଛି ନାହିଁ। ଆଉ ଆମେ ଏଇ ଗାରେ ନେଇ ଚଳୁଥିଲୁ, ଆଉ ଚଳିବୁ କହୁଛନ୍ତି ଏମିତି। ଏଇ ପିଟିସିଏଲ୍ କମ୍ପାନୀ କାହାରି କଥା ମାନୁନି ପୁରା।
ଯେତିକି ଚାଷ ଜମି ଆପଣଙ୍କର ବର୍ବାଦ ହେଲା, ସେ ନେଇ ଆପଣ କ'ଣ କହିବେ?
ହଁ।
କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହୁଁଛନ୍ତି?
ଆଉ କ୍ଷତିପୂର୍ଣ୍ଣ ଦେବ ଆଜ୍ଞା ଆଉ।
କାହା ପାଖରୁ ନେବେ କ୍ଷତିପୂର୍ଣ୍ଣ?
ପିଟିସିଏଲ୍ ପାଖରୁ ଆଜ୍ଞା।
ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଆମ ପ୍ରତିନିଧି ପିଟିସିଏଲ୍ କମ୍ପାନୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଧରାଛୁଆଁ ଦେଇନଥିଲେ। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।